ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ଏବଂ କହିଥିଲି ଯେ ସିଟି ପିଲାଙ୍କର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ଏବଂ ଆପଣଙ୍କର ଆଡ଼ମିସନ୍ କେବେ ହେବ ଏବଂ କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ। ଦେଖନ୍ତୁ, ସେହି ସମ୍ବନ୍ଧୀୟ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। କିନ୍ତୁ ଦୟାପୂର୍ବକ ସବୁ ଭିଉର୍ସମାନଙ୍କୁ ରିକ୍ୱେଷ୍ଟ ଯେ ମୋ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଏହା କହିଥିଲି ଯେ ସିଟିର ଯେଉଁ ସେକେଣ୍ଡ ସିଲେକ୍ସନ୍ ଅଛି, ତ ସେକେଣ୍ଡ ସିଲେକ୍ସନ୍ର ପିଲାମାନଙ୍କର କ୍ଲାସ୍ ଅଲରେଡ଼ି ଅଗଷ୍ଟ 5 ତାରିଖ ପାଖରୁ ହିଁ ଷ୍ଟାର୍ଟ ହେବ। ଦେଖନ୍ତୁ, ଆଜି ସେକେଣ୍ଡ ସିଲେକ୍ସନ୍ ଅଲରେଡ଼ି କିଛି ବାହାରି ସାରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା scrt.samsodisha.gov.inରେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣମାନେ ତଳକୁ ଗଲେ ଦେଖିପାରିବେ ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଭ୍ୟୁ ମୋର୍ରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉଛି ଯେ second selection intimation letter for BEd state, BHED, DLED, that is BIET, Telugu and Christian, is available for download in student login. ତେଣୁ ଦେଖନ୍ତୁ, ଏତିକ ଆପଣମାନଙ୍କର ବିଇଡ଼ିର ଷ୍ଟେଟ୍ରେ ଯେଉଁ ସେକେଣ୍ଡ ସିଲେକ୍ସନ୍ ଏବଂ DLED means ସିଟିର BIET quota ଏବଂ ତେଲୁଗୁ କୋଟା ଏବଂ ଖ୍ରୀଷ୍ଟିଆନ କୋଟାର ଅଲରେଡ଼ି ଇଣ୍ଟିମେସନ୍ ବା ସିଲେକ୍ସନ୍ ଅଲରେଡ଼ି ଆସିଯାଇଛି। ଆଉ ବାକି ଯେଉଁ ଅଳ୍ପ ଦିନ ରହିଲା, ବାକି ଯେଉଁ ରହିଲା ସିଲେକ୍ସନ୍, ତ ଆପଣମାନଙ୍କର 2 ଦିନ ଭିତରେ ଆପଣମାନଙ୍କର ଅଲରେଡ଼ି ଆସିଯିବ। ପ୍ରାୟତଃ କାଲି ସୁଦ୍ଧା ଆସିଯାଇପାରେ। ଦେଖନ୍ତୁ, ଆପଣମାନେ ଯାଇକି ଚେକ୍ କରିପାରିବେ ତ ଆପଣମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଏବଂ ଆଡ଼ମିସନ୍ ଆପଣମାନଙ୍କର କେଉଁ ଡେଟ୍ରେ ଅଛି ଏବଂ ଯାଇକି ଆପଣମାନେ ଆଡ଼ମିସନ୍ କରିପାରିବେ। କିନ୍ତୁ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଥିଲି ଯେ ସବୁ ଡକୁମେଣ୍ଟ ରେଡ଼ି କରି ରଖିଥିବେ ଏବଂ ଆଡ଼ମିସନ୍ କରିପାରିବେ। ହେଲା, ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟି। ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିବେ ଏବଂ ସେୟାର କଲେ ଆପଣମାନଙ୍କୁ କୌଣସି ପଇସା ପଡ଼ିବ ନାହିଁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।